ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ ଦିବ୍ୟାଙ୍ଗନା ଗୁଞ୍ଜରେ, ଶ୍ୱେତ ଅଶ୍ୱରଥେ ବୃଷଶ୍ଚ ଧବଳେ ଛତ୍ରଧ୍ୱଜେ ଚାମରେ, ଶଙ୍ଖେ ପଦ୍ମବନେ ନରେନ୍ଦ୍ର ଭୁବନେ ସିଂହାସନେ ଗୋକୁଳେ, ସତ୍ୟଂ ଶୌର୍ଯ୍ୟଂ ଗୁଣେ ଯଦାପି ସଦାପି ବସତୁ କୁର୍ବଂସ୍ତୁ ତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ପାର୍ଟ ମାନଙ୍କରେ ସବୁ ପଢ଼ିଥିଲେ କିଭଳି ଭାବରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗୁଛନ୍ତି। ଆଜି ଆଉ ଗୋଟିଏ କଥା ବିଚାର କରିବା ଯେ ମୁଁ ନେଇଛି 326, ପାର୍ଟ ନମ୍ବର ହେଉଛି 326, ଆଉ ଶୀର୍ଷକଟିର ନାଁ ହେଉଛି ବିଦେଶ ବିବାହ ଯୋଗ। ବନ୍ଧୁଗଣ, ଆଗକାଳରେ ଲୋକ ବିଦେଶର ନାଁ ଶୁଣିଲେ ମନରେ ଟିକେ ଭୟଜାତ ତାଙ୍କର ହେଉଥିଲା, କାହିଁକିନା ନିଜ ଘର ଛାଡ଼ିକରି ସେମାନେ ଯାଇ କେଉଁଠି ରହିବେ, କେମିତି ଖାଇବେ, ରହିବେ କେଉଁଠି, ଚଳିବେ କେମିତି, ଏଇ ପ୍ରକାର ଚିନ୍ତା କରି ସେମାନେ ମଧ୍ୟ ନର୍ଭସ୍ ହେଉଥିଲେ, ତାଙ୍କ ଘର ଲୋକମାନେ ମଧ୍ୟ ସେଇଭଳି ମନ ଦୁଃଖ କରୁଥିଲେ। ତାହେଲେ କିନ୍ତୁ ଆଜିକାଲିକା ଯୁଗରେ ସେ ସଂଜ୍ଞା ବଦଳି ଯାଇଛି। ଲୋକ ବିଦେଶ ଯିବାକୁ ନିଜର ଗର୍ବ ଆଉ ଗୌରବ ବୋଲି ଭାବୁଛନ୍ତି। ତେଣୁ ସେଥିପାଇଁ ବିଦେଶ ଯାତ୍ରା କରିବା ପାଇଁ ଲୋକ ବହୁତ ମନ ବଳାଉଛନ୍ତି। ଆଉ ବିଦେଶରେ ସେମାନେ କିଛି କାମଧନ୍ଦା, ଚାକିରି ବାକିରି କି କାମଧନ୍ଦା କରିକିରି ରହିଲା ଅବସ୍ଥାରେ ସେ ସେଠି ମଧ୍ୟ ବିବାହ କରୁଛନ୍ତି। ତାହେଲେ ସେଠି ଯେଉଁ ବିବାହଟି ହେଉଛି, ଆଉ ତାପରେ ସାଧାରଣତଃ ଯେଉଁମାନେ ବାପା ମା' ମାନେ ସବୁବେଳେ ଚିନ୍ତା କରନ୍ତି, ଆମର ଝିଅଟିକୁ ଆମେ ବାହା ଦେବା ଇଂଲଣ୍ଡରେ, ଆମେରିକାରେ, ଫ୍ରାନ୍ସରେ, ଜର୍ମାନୀରେ। ତା ମାନେ ତା ଅର୍ଥ ହେଉଛି ଆମ ଏଇ ଦେଶରୁ ଯାଇକରି ଯେଉଁମାନେ ବାହାର ଦେଶରେ ସବୁ ରହୁଛନ୍ତି, ପ୍ରତିଷ୍ଠିତ ବ୍ୟକ୍ତିମାନେ, ସେମାନେ ସେଇମାନଙ୍କୁ ଜାମାତା ରୂପରେ ପାଇବା ପାଇଁ ବାପା ମା' ମାନେ ସର୍ବଦା ଚିନ୍ତା କରନ୍ତି। ତାହେଲେ ବନ୍ଧୁଗଣ, ତାହେଲେ ଆମେ କେମିତି ଜାଣିବା ଗୋଟେ ପୁଅ ବା ଗୋଟେ ଝିଅର ବିଦେଶରେ ବିବାହ ହେବ ବୋଲି? କେମିତି ଜାଣିବା? ତାହେଲେ ବନ୍ଧୁଗଣ, ଆପଣମାନେ ମନେ ରଖନ୍ତୁ, ମୁଁ କେତୋଟି ଜିନିଷ କହୁଛି। ଦେଖିବା ପାଇଁ ହେଲେ ପ୍ରଥମେ ଦେଖନ୍ତୁ, ଏଇଟା ହେଲା ଲଗ୍ନ, ଏଇଟା 7 ନମ୍ବର ଘର, ଏଇଟା 8 ନମ୍ବର ଘର, ଏଇଟା 9 ନମ୍ବର ଘର, ଏଇଟା ହେଲା 12 ନମ୍ବର ଘର। 7, 8, 9, 12 ଏତିକି ଗ୍ରହ, ଏତିକି ଗୃହ ଗୁଡ଼ିକୁ ଆମେ ଦେଖିବା ଯେ ବିଦେଶରେ ବିବାହ ଯୋଗ ହେବ କି ନାହିଁ। ଆଚ୍ଛା ବନ୍ଧୁଗଣ, ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ, ଏଇ ଘର ଗୁଡ଼ିକ କାହିଁକି, ଅନ୍ୟ ଘର ହେଲେ ଅସୁବିଧାଟା କ'ଣ ରହିଛି? ତା ଅର୍ଥ ହେଉଛି ବାହା ହେବ କିଏ? ବାହା ହେବ ଏଇ ଜାତକ। ତେଣୁ ଜାତକ ହେଲେ ଲଗ୍ନ, ଲଗ୍ନଟିକୁ ଦେଖିଲେ। ତାପରେ ସପ୍ତମ ଘରଟି ହେଉଛି ଲାଇଫ୍ ପାର୍ଟନରର ଘର। ଆପଣ ଯେତେବେଳେ ବିବାହ କରିବେ, ତେଣୁ ସପ୍ତମ ଘରଟି ମୁଖ୍ୟ ହେବା ଉଚିତ। ତେଣୁ ସପ୍ତମ ଘର ହେଲା ଲାଇଫ୍ ପାର୍ଟନରର ଘର, ଏଇଟା ବିବାହ ଘର। ତା ମାନେ 8 ନମ୍ବର ଘରଟି ହେଉଛି ଆପଣଙ୍କ ଶ୍ୱଶୁର ଘର। ଦେଖନ୍ତୁ, ଶ୍ୱଶୁର ଘର ଲୋକ ରାଜି ନହେଲେ ଆପଣ ବାହା ହେବେ କେମିତି? ଆଚ୍ଛା, 9 ନମ୍ବର ଘର, 9 ନମ୍ବର ଘରଟି କିଏ ନା 9 ନମ୍ବର ଘରଟି ହେଉଛନ୍ତି ଆପଣଙ୍କ ବାପା। ଆପଣଙ୍କ ବାପା ଯଦି ପରମିସନ୍ ନଦେବେ, ତାହେଲେ ବାହାଘରଟି ହେବ କେମିତି? ସେଥିପାଇଁ 9 ନମ୍ବର ଘର। ଆଚ୍ଛା, କେଉଁ ଜାଗାରେ ବାହାଘର ହେବ? ବିଦେଶରେ ହେବ। ବିଦେଶ ଘରଟି ହେଲା 12th house. ଦେଖନ୍ତୁ ବନ୍ଧୁଗଣ, ବିଦେଶ ଘରଟି ହେଇଗଲା 12th house ହେଇଗଲା। ଆଚ୍ଛା, ତାପରେ ବନ୍ଧୁଗଣ ଦେଖନ୍ତୁ, ଆମେ ଜାଣିଲେ ଯେ ଏଇ ଘର ଗୁଡ଼ିକ କ'ଣ ପାଇଁ ଆମେ ଦେଖିଲେ ବୋଲି। ଆଚ୍ଛା, ତାପରେ ଏବେ ଆମେ ସୂତ୍ରକୁ ପଳେଇ ଯିବା ଯେ କେଉଁ କେଉଁ କଣ୍ଡିସନ୍ ରହିଲେ ଜଣେ ବ୍ୟକ୍ତି ତାର ବିଦେଶରେ ବିବାହଟି ହୁଏ। କେମିତି ଦେଖନ୍ତୁ, ପ୍ରଥମ ଦେଖନ୍ତୁ, ସପ୍ତମ ଆଉ ଦ୍ୱାଦଶ। ଏଇଟା ହେଲା ସପ୍ତମ ସ୍ୱାମୀ, ଇଏ ହେଲା ଦ୍ୱାଦଶ ସ୍ୱାମୀ। ଉଦାହରଣ, ସପ୍ତମ ସ୍ୱାମୀ ହେଲେ ଶୁକ୍ର, ଦ୍ୱାଦଶ ସ୍ୱାମୀ ହେଲେ ବୃହସ୍ପତି, 12 ନମ୍ବର ଘରଟି।
ସିଏ ସପ୍ତମରେ ହେଉ ବା ଦ୍ୱାଦଶରେ ହେଉ, ଏଠି ଶୁକ୍ର ବୃହସ୍ପତି, ଏଠି ବି ଶୁକ୍ର ବୃହସ୍ପତି, ବାସ୍। ତାହେଲେ ଏଇ ଜାଗାରେ ଯଦି ଅଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ବାହାଘରଟି ବିଦେଶରେ ହେବ। ଆଚ୍ଛା ବନ୍ଧୁଗଣ, ଆପଣ ଆପଣଙ୍କ ଜାତକଟି ଦେଖିଦେଲେ ଏଇଭଳିଆ କଣ୍ଡିସନଟି ହେଇଛି ଯେ ଶୁକ୍ର ବୃହସ୍ପତି ତ ମିଶିକିରି ମୋର ଏଇ ଜାଗାରେ ଅଛନ୍ତି, କାହିଁକି ମୋର ତ ବିଦେଶରେ ବାହାଘର ହେଇନାହିଁ। ସେଇ କ୍ଷେତ୍ରରେ ବନ୍ଧୁଗଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଖାଲି ଏତିକି ଦେଖିକିରି ଆପଣ କହିଦେବେନି ଯେ ବିଦେଶରେ ହେଇଯିବ ବୋଲି ବାହାଘର। ଜାଣିବାକୁ ପଡ଼ିବ ଶୁକ୍ର କେତେ ପାୱାରରେ ଅଛନ୍ତି, ବୃହସ୍ପତି କେତେ ପାୱାରରେ ଅଛନ୍ତି, ତାଙ୍କୁ କେଉଁ କେଉଁ ଗ୍ରହ ଗୁଡ଼ିକ ସବୁ ଦେଖୁଛନ୍ତି। ମନେ ରଖନ୍ତୁ, ଶୁଭ ଗ୍ରହ ଯଦି ଦୃଷ୍ଟି ଦେଉଥାଏ ତାହେଲେ ବାହାଘରଟି ହେବ ନାହିଁ। ଯଦି ଅଶୁଭ ଗ୍ରହ ଦୃଷ୍ଟି ଦେଉଛନ୍ତି, ଶନି, ରାହୁ, କେତୁ, ରବି, ମଙ୍ଗଳ, ଏଭଳିଆ କ୍ରୂର ଆଉ ପାପ ଗ୍ରହ ଯଦି ଦୃଷ୍ଟି ଦେଉଛନ୍ତି, ତାହେଲେ ସେ ବ୍ୟକ୍ତି ବିଦେଶରେ ବାହାଘରଟିଏ ହେଇପାରିବ। ଆଚ୍ଛା, ତାପରେ ଦେଖନ୍ତୁ ବନ୍ଧୁଗଣ, 2 ନମ୍ବର ପଏଣ୍ଟ ଟିକେ ପଳେଇଯିବା। କ'ଣ କହୁଛନ୍ତି ନା ସପ୍ତମ ସ୍ୱାମୀ ଆଉ ଦ୍ୱାଦଶ ସ୍ୱାମୀ, ସପ୍ତମ ଆଉ ଦ୍ୱାଦଶ ସ୍ୱାମୀ ହେଲେ ଏଇ ଜାତକଟି ପାଇଁ ଶୁକ୍ର ଆଉ ବୃହସ୍ପତି। ସେ କ'ଣ କରିଥିବେ? 8ରେ ଥିବେ, 9ରେ ଥିବେ, 12ରେ ଥିବେ, 3ରେ ଥିବେ। ହେଇ 8 ଘର ଏଇଟା, ହେଇ ଶୁକ୍ର ଆଉ ବୃହସ୍ପତି ମିଶିକିରି ଥିବେ। ଏଠି ସେମିତି ଶୁକ୍ର ଆଉ ବୃହସ୍ପତି ମିଶିକିରି ଥିବେ। ତୃତୀୟ ଘର ଶୁକ୍ର ଆଉ ବୃହସ୍ପତି ମିଶିକିରି ଥିବେ। ବନ୍ଧୁଗଣ, ଆପଣ ତ ଏଇ ଘର ମନେକ ବୁଝିପାରିଲେ, ଏ ଘରଟି ହେଉଛି ସ୍ତ୍ରୀର ଘର ବା ସ୍ୱାମୀର ଘର। ଆପଣ ଜାଣିଲେ ଯେ ଏଠି ରହିଲେ ବାହାଘରଟି ହେଲା। ଏଇ ଘରଟି କାହିଁକି ନା ଏଇ ଘରଟି ହେଉଛି ଆମର ଶ୍ୱଶୁର ଘର। ତେଣୁ ସେଥିପାଇଁ ସେ ଘରେ ଯଦି ଯୁକ୍ତି ହେଇଛନ୍ତି ତାହେଲେ ହେଇପାରିବ। ଆଉ ଏ ଘରଟି ଆପଣଙ୍କର ପିତାଙ୍କର ଘର, ବାପାଙ୍କର ଘର, ତାହେଲେ ସେଥିରେ ବି ହେଇପାରିବ। ଆଉ ଦ୍ୱାଦଶ ଘରଟି ତ ବିଦେଶର ଘର। ଏଇ ଘରଟା ତାହେଲେ କ'ଣ ପାଇଁ, ତୃତୀୟ ଘର କ'ଣ ପାଇଁ ହେଇଛି? ତ ତୃତୀୟ ଘର ଏଇଥିପାଇଁ ହେଇଛି ବନ୍ଧୁଗଣ, ଦେଖନ୍ତୁ, ଆପଣଙ୍କର ବାପା ଯେମିତି ଆପଣଙ୍କ ଠାରୁ ନବମ ସ୍ଥାନରେ ରହିଲେ, ଆପଣ ଏଠି ରହିଲେ, ଆପଣଙ୍କ ବାପା ରହିଲେ ନବମ ସ୍ଥାନରେ, ସେଇମିତି ଆପଣଙ୍କ ସ୍ତ୍ରୀ ରହିଲେ ଏଇଠି, ସ୍ତ୍ରୀଙ୍କ ଠାରୁ ନବମ ଗଣିଦେବା, ତାଙ୍କ ବାପା, ସ୍ତ୍ରୀଙ୍କର ବାପା ମାନେ ଆପଣଙ୍କର ଶ୍ୱଶୁର ଯିଏ ହେବେ, ଏଇଟା ଆପଣଙ୍କର ଶ୍ୱଶୁରଙ୍କର ଘରଟି, ଏଇଟା ହେଲା ଶ୍ୱଶୁର ଘର, ମାନେ ଘର ଯେଉଁ ଷ୍ଟ୍ରକ୍ଚର, କିନ୍ତୁ ଏଠି ଶ୍ୱଶୁର ନିଜେ ରହିଲେ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଯଦି ଶ୍ୱଶୁରଙ୍କର ସହମତି ନ ହୁଏ ତାହେଲେ ବାହାଘରଟି ହେଇପାରିବ ନାହିଁ, ଅସୁବିଧା ନିଶ୍ଚୟ ହେବ। ତେଣୁ ସେଥିପାଇଁ ତୃତୀୟ ଘର। ତେଣୁ ଏଇ ଘର ଗୁଡ଼ିକରେ ଯଦି ଯୁକ୍ତି ହେଇଛି ସପ୍ତମାଧିପତି ଆଉ ଦ୍ୱାଦଶାଧିପତି, ତାହେଲେ ଆପଣ ଜାଣିବେ ଏଇଟା ବିଦେଶରେ ବାହାଘରଟିଏ ହେଇଯିବ। ଆଚ୍ଛା, ତାପରେ ଅଷ୍ଟମ ଆଉ ଦ୍ୱାଦଶ ଦୁଇ ଜଣ ମିଶିକିରି ଏକାଦଶ ଘରେ ରହିଥିବେ। ଅଷ୍ଟମ ଆଉ ଦ୍ୱାଦଶ ଦେଖନ୍ତୁ ବନ୍ଧୁଗଣ, ଅଷ୍ଟମ ଏଠି ହେଲେ ମଙ୍ଗଳ, ଦ୍ୱାଦଶ ହେଲେ ବୃହସ୍ପତି, ଏଇ ଘରଟିରେ ଅଛନ୍ତି। ମଙ୍ଗଳ ଆଉ ବୃହସ୍ପତି ଏକାଦଶ ଘରେ ରହିଛନ୍ତି। 11 ରହିଥିବେ, 11 ରହିଥିବେ କାହିଁ ବନ୍ଧୁଗଣ? 11 ଘରଟି କ'ଣ ତାଙ୍କୁ ସୂଚଉଛି? 11 ଘରଟି ଏଇଥିପାଇଁ ସୂଚଉଛି ବନ୍ଧୁଗଣ, ମନେ ରଖନ୍ତୁ, ସିଏ ହେଲା ଇଚ୍ଛା ପୂର୍ତ୍ତିର ଘର। ଆପଣ ଯେଉଁ ଇଚ୍ଛାଟି ବା ବାହା ହେବାର ଯେଉଁ ଇଚ୍ଛାଟି ଆପଣଙ୍କର ହେଇଛି, ତା ପୂରଣ ହେବ ଏକାଦଶ ଘରେ। ତେଣୁ ମଙ୍ଗଳ ଆଉ ବୃହସ୍ପତି, ଏଠି ମଙ୍ଗଳ ଏଇଥିପାଇଁ ଅଷ୍ଟମ ଘର ମାଲିକ ମଙ୍ଗଳ, ଦ୍ୱାଦଶ ଘର ମାଲିକ ବୃହସ୍ପତି, ସେଇ ଏକାଦଶ ଘରେ ରହିଥିବେ। ଖାଲି ରହିଲେ ହେବନି ବନ୍ଧୁଗଣ, ତା ଦେହରେ ଆହୁରି ଗୋଟିଏ କଥା ଅଛି। ତୃତୀୟ ଘରର ସ୍ୱାମୀ ଆଉ ପଞ୍ଚମ ଘରର ସ୍ୱାମୀ, ଏଇ ତୃତୀୟ ଘରର ସ୍ୱାମୀ ହେଲେ ବୁଧ, ତୃତୀୟ ହେଲେ ବୁଧ, ପଞ୍ଚମ ଘର ହେଲେ ରବି। ଇଏ ଦୁଇଟି ସେ 11 ନମ୍ବର ଘରଟିକୁ ଦେଖୁଥିବେ, ତାହେଲେ ଯାଇ ହେଇପାରିବ। କାହିଁକି ହେଇପାରିବ ବନ୍ଧୁଗଣ? ଆ ପଛରେ ଲଜିକ୍ କ'ଣ ରହୁଛି? ତୃତୀୟ ଘର ମାଲିକ କାହିଁକି ଦେଖିବେ? ମୁଁ ଆପଣଙ୍କୁ କହିଦେଇଛି ଆଗରୁ, ତୃତୀୟ ଘର ହେଉଛି ଆପଣଙ୍କ ଶ୍ୱଶୁରଙ୍କର ଘରଟି। ତେଣୁ ଶ୍ୱଶୁର ପରାମର୍ଶ, ଶ୍ୱଶୁର ଯଦି ଦେଖୁଛନ୍ତି ସେ ଘରଟାକୁ, ତାହେଲେ ବହୁତ ବଢ଼ିଆ, ତାମାନେ ସିଏ ରାଜି ଅଛନ୍ତି। ଆଚ୍ଛା, ଯଦି ନ ଦେଖୁଥିବେ ତାହେଲେ ସେ ବାହାଘରରେ ଟିକେ ବିଭ୍ରାଟ ସୃଷ୍ଟି ହେଇପାରେ। କାହିଁକିନା ଯେତେବେଳେ ଝିଅର ବାପା ରାଜି ନୁହଁ, ତାହେଲେ ସେଥିରେ ବାହାଘର ହେବ କେମିତି ବନ୍ଧୁଗଣ? ତାପରେ ପଞ୍ଚମ ଘରଟି ଦେଖନ୍ତୁ। ପଞ୍ଚମ ଘର ଆଚ୍ଛା, ପଞ୍ଚମ ଘରଟି କାହାର ନା ପଞ୍ଚମ ଘରଟି ହେଉଛି ଲଭ୍ ଆଉ ରୋମାନ୍ସର। ଆମେ ଏଇ କ୍ଷେତ୍ରରେ ଦେଖିବା ଲଭ୍ ରୋମାନ୍ସ, ସେ ତାଙ୍କର ବିବାହଟି ଯେଉଁ ହେବ, ସେ ପରସ୍ପର ଭିତରେ ଯେଉଁ ସ୍ନେହ ଶ୍ରଦ୍ଧା ରହିବା କଥାଟି, ସେ ସ୍ନେହ ଶ୍ରଦ୍ଧା ଘରର ମାଲିକ ଯଦି ଦେଖୁଛନ୍ତି ତାହେଲେ ବହୁତ ବଢ଼ିଆ କଥା। ସେମାନେ ଲଭ୍ ମ୍ୟାରେଜ୍ କରିବେ। ଲଭ୍ ମ୍ୟାରେଜ୍ କରିକିରି ସେମାନେ ବିଦେଶରେ, ଆଉ ଯଦି ଶନି ରାହୁ ତାଙ୍କୁ ଦେଖୁଛନ୍ତି, ସେ ବିଦେଶରେ ସେଠି ରହିଯିବେ, ବାହା ହେଇକିରି ରହିଯିବେ। ଆଚ୍ଛା, ତାପରେ ବନ୍ଧୁଗଣ ଦେଖନ୍ତୁ, ସପ୍ତମ ସ୍ୱାମୀ ଆଉ ଦ୍ୱାଦଶ ସ୍ୱାମୀ ଯଦି ନବମ ଗୃହରେ ଅଛନ୍ତି, ହେଇ ଯେଉଁ କଥାଟି ଆଗରୁ କହିଥିଲି, ନବମ ଗୃହରେ ଯଦି ଥାଆନ୍ତି ତାହେଲେ କ'ଣ ହୁଏ ନା ବିବାହ ପରେ ଭାଗ୍ୟରେ ପରିବର୍ତ୍ତନ ଘଟିଥାଏ। କାହିଁକିନା ସେଟା ଭାଗ୍ୟର ଘର ଆଉ ପିତାଙ୍କର ଘର। ଯଦି ଆପଣଙ୍କର ବାପା ଯଦି ଆପଣଙ୍କୁ ସ୍ୱୀକୃତି ଦେଉଛନ୍ତି ବାହାଘର ପାଇଁ, ତାହେଲେ ନିଶ୍ଚିତ ଭଲ, ଆପଣଙ୍କ ଭାଗ୍ୟରେ ନିଶ୍ଚୟ ପରିବର୍ତ୍ତନ। ଆଉ ଯଦି ବାପା ରାଜି ହେଉନାହାନ୍ତି, ତାହେଲେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ ନାହିଁ। ଆଚ୍ଛା, ତାପରେ ଆହୁରି ଗୋଟିଏ କଥା, ଦ୍ୱାଦଶ ସ୍ୱାମୀ ରାହୁଙ୍କ ନକ୍ଷତ୍ରରେ ଯଦି ଥାଆନ୍ତି, ଆମର ସବୁ ଗ୍ରହମାନଙ୍କର ସବୁ ନକ୍ଷତ୍ର ଅଛି, କିଏ କେଉଁ ନକ୍ଷତ୍ରରେ ରହିବେ। ତେଣୁ ଯଦି ରାହୁଙ୍କର ନକ୍ଷତ୍ରରେ ଯଦି ଦ୍ୱାଦଶ ସ୍ୱାମୀ ରହିଯାଆନ୍ତି, ତାହେଲେ ସେ ବିଦେଶରେ ବିବାହ ନିଶ୍ଚୟ କରନ୍ତି। ତା କାରଣ ରାହୁ ମୁଖ୍ୟତଃ ବିଦେଶ ଯାତ୍ରାର କାରକ, ବିଦେଶକୁ ନେଇଯିବାର କାରକ। ଆଉ ପରସ୍ପର ପ୍ରେମୀ ଯୁଗଳଙ୍କୁ ସେ କ'ଣ କରନ୍ତି? ଉସ୍କାନ୍ତି। ରାହୁ ଖରାପ ବାଟକୁ ବି ନେଇଯାଆନ୍ତି। ତେଣୁ ବନ୍ଧୁଗଣ, ଆପଣମାନେ ଏଥିରୁ ବୁଝନ୍ତୁ ଯେ ଜିନିଷଟି କ'ଣ। ଆଚ୍ଛା, ଖାଲି ଏଠି ଯୁକ୍ତି ଗୋଟେ ହେଇଗଲେ ହେବ ନାହିଁ। ମୁଁ ଯେଉଁ ଆଗରୁ ସବୁ କ୍ଷେତ୍ରରେ କହୁଛି, ତାଙ୍କର ଡିଗ୍ରୀ ୱାଇଜ୍ ବି ସେ ଭଲ ଥିବେ, ତାହେଲେ ଯାଇକରି ସେ ଜିନିଷଟି ଫ୍ରୁଟଫୁଲ୍ ହେଇପାରିବ। ଆଉ ଯଦି ସେମାନେ ତାଙ୍କ ଭିତରେ ମାନେ ଶୁକ୍ର ଅଛନ୍ତି 1 ଡିଗ୍ରୀରେ, ବୃହସ୍ପତି ଅଛନ୍ତି 28 ଡିଗ୍ରୀରେ, ତାହେଲେ ସେ ତାଙ୍କ ଭିତରେ ସେଇଟା ଯୁକ୍ତି କିଛି ନୁହଁ, ଦୁର୍ବଳ ଅଛନ୍ତି ସିଏ। ଆଉ ମୁଖ୍ୟତଃ ଶୁକ୍ରଙ୍କୁ ରାହୁ ଦେଖୁଥିବେ, ତାହେଲେ ବିଦେଶରେ ମଧ୍ୟ ପ୍ରେମ ବିବାହ ଆପଣ କରିପାରିବେ। ତାହେଲେ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ଏଥିରୁ କିଛି ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।